ଦେଖନ୍ତୁ, ଆମେ ପାଖାପାଖି ଦେବକୁଣ୍ଡ ରୋଡରେ ଯାଉଛୁ ବର୍ତ୍ତମାନ। ଆଉ ଦେବକୁଣ୍ଡ ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ବାକି ଅଛି।
ଯେ ପାହାଡ ଉପରେ ଦେଖ କେତେ ସୁନ୍ଦର ବାହାରୁଛି ବାଷ୍ପ।
ବାଷ୍ପ ନା ଏଟା ବର୍ଷା?
ହେଁ, ଏଟା ଧୂଆଁ ଗୁଡ଼ା।
ଇଚ୍ଛା ହଉଛି ତା ଭିତରକୁ ପଳାନ୍ତି।
ଯିବ। ଜଙ୍ଗଲର ଦୃଶ୍ୟ, ମର୍ମାହତ ଭାବରେ ଗଛ ପଡ଼ିଛନ୍ତି।
ଦୋକାନ ଅଛି କହିବ।
ଏଇ ଗୋଟେ ଗଛ ମର୍ମାହତ ଅବସ୍ଥାରେ ପଡ଼ିଛି, ଦେଖନ୍ତୁ ଏଇ ଗଛ।
ଏଗୁଡ଼ା
300 400 ବସ୍ ଗାଡ଼ି ସବୁ ପ୍ରବଳ, ୱେଷ୍ଟ ବେଙ୍ଗଲରୁ ବେଶୀ ଆସେ।
ବଢିଆ। ହାତୀ।
ଏଇ ହାତୀ, ଏତେ ବଡ ହାତୀ ପଳେଇଲା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
ସଞ୍ଜୟ ଯାଇଛନ୍ତି ଟିକଟ ପାଇଁ। ବର୍ତ୍ତମାନ ଇଏ ଦେଖନ୍ତୁ ଦେବକୁଣ୍ଡ ଗେଟ୍। ଏଇ କଞ୍ଚା ରାସ୍ତାରେ ଆମେ ବର୍ତ୍ତମାନ ଯିବୁ। ଆମେ ପାଚିଲା ରାସ୍ତା ଦେଇକି ଆଇଲୁ।
ଡର ଲାଗୁଛି ବୋଲେ ରାସ୍ତାରେ ରହୁଥିବେନି ବୋଧେ।
ଗେଟ୍ ଖୋଲିଗଲା, ଆମେ ଆସିଗଲୁ ଭିତରକୁ। ବର୍ତ୍ତମାନ ଆମେ ଯିବୁ ଦେବକୁଣ୍ଡ।
ସଞ୍ଜୟ, ଏ ଲୋକ କେହି ଥିବେନି ଏ ଭିତରକୁ ଆହୁରି ଡର ମାଣ୍ଡିଆନ ତ।
ନା, ଚାଲୁନ।
ଚାଲନ୍ତୁ ଦେଖିବା ପୁରା ଦେବକୁଣ୍ଡ ରୋଡକୁ ଯିବା, ପୁରା ଏଇ ରୋଡରେ ଦେବକୁଣ୍ଡ। କେତେ ଜଲ୍ଦି ଆମେ ଯାଉଛନ୍ତି। ଦେଖନ୍ତୁ ଆପଣମାନେ, ବହୁତ କଞ୍ଚା ରାସ୍ତା।
କଥା ନାହିଁ।
ଗାଡ଼ି ଉଠୁନାହିଁ ଏ ରାସ୍ତାରେ। କିନ୍ତୁ ଆପଣମାନେ ଭାବୁଛନ୍ତି ଆଉ ଅଳ୍ପ ବାଟରେ ଆମେ ପହଞ୍ଚିଯିବୁ, କିନ୍ତୁ ଇଏ ତ ବାସ୍ ଟ୍ରେଲର, अभी ପିକ୍ଚର ବାକି ହେ।
No, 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 no.
ପୁଣି ଯିବା ସ୍ପିଡରେ କିଛି ବାଟ। तुम ऐसे गाड़ी कहते स्पीड चला लेते हो कैसे?
क्या बोलती हो तुम, हिंदी क्या उड़िया बोलती हो?
हम हिंदी को थोड़ा चुबा के खा लेते हैं। हम ଏଠି କଣ ଗାଡ଼ି ଯାଇପାରିବ? କଣ ପିଣ୍ଟୁ ଭାଇ ନେଇପାରିବ ଏ ରାସ୍ତାରେ? ନା, ଆମେ ଅଧା ରାସ୍ତାରେ ଫସିଯିବୁ, ଆଉ ଆଗେଇ ପାରିବୁନି କି ପଛେଇ ପାରିବୁନି।
ଦେଖୁଛ ନା ଗାଡ଼ି କୋଉ ଭଳିଆ ଯାଉଛି, ପୁରା ତାଟି ତାଟି ଯାଉଛି।
ହେଭି ଡ୍ରାଇଭର ଅଛି।
ହଁ, ଏଇଟା ହାତୀ ଖାଇଛନ୍ତି, ସତ କଥା ଏଇଟା। ଆଉ କଣ ଏଇବା ଦେଖୁନ ସବୁ ଡାଳ।
ନା, କାଟି ଦେଇଛି ଏଟା କିଏ? ଏଇ ଯୋଉ ଫରେଷ୍ଟ ବାଲା ଯିବା ଆସିବା କରୁଛନ୍ତି, କାଟି ଦେଇଛନ୍ତି ସବୁଆଡେ।
ଏବେ ଦେଖୁନ ହଗିଛନ୍ତି ହାତୀ।
ଭାଉଜ, ତମ କେମିତି ଲାଗୁଛି?
ଆଗରୁ ପଡିଛି ବା ଡାଳ।
ତମ କେମିତି ଲାଗୁଛି? କାର ଯିବା ଭଳିଆ ଲାଗୁଛି ତ?
ମତେ।
ଭାଉଜ କହିଲେ ତମ ଟ୍ରାକ୍ଟରରେ ଯିବା ଭଳିଆ ଲାଗୁଛି।
ଏଇଟା ଯୋଉ କହିଲା ନା ଗାଡି ଛାଡୁଛ ନା, ଏଇଟା ଚାଲି ଚାଲି ଆସିଥାନ୍ତା, ଗାଡି ନ ଛାଡ଼ିଥିନେ। ହଁ।
ଆଗରେ ଆହୁରି ଗୋଟେ ଗେଟ୍ ଅଛି।
ଯଦି ହାତୀ ରୋଡ ହେଇଥାନ୍ତା, ସେଠି ବା ହାତୀ ବୋର୍ଡ ମରା ହେଇଥାନ୍ତା।
ହାତୀ ଏଇ ଜଙ୍ଗଲ ହାତୀ ନାହାନ୍ତି।
ହଁ ଯେ ନା।
ହଁ। ଝାଡ଼ଖଣ୍ଡିଆ ହାତୀ ଆସିବେ ଯୋଉ ଜଙ୍ଗଲ ଇଏ
ହଁ।
ଧାନ ସିଜନ ବେଳେ ଝାଡ଼ଖଣ୍ଡି ହାତୀ ଗୁଡ଼ା ପଳେଇ ଆସନ୍ତି।
ଝାଡ଼ଖଣ୍ଡରୁ?
ଝାଡ଼ଖଣ୍ଡ ହାତୀ ଗୁଡ଼ା ଆସନ୍ତି ନା, ଖାଲି ନଷ୍ଟ କରିବେ।
ଝାଡ଼ଖଣ୍ଡରୁ କେମିତି ଆସନ୍ତି ସେ ହାତୀ?
ଝାଡ଼ଖଣ୍ଡି ହାତୀ ସେମାନେ ଖାଲି ଗାଁ ଗୁଡ଼ାକୁ ପଶିବେ, ଏଇ ଗୁଡ଼ାକୁ ପଶିବେ।
ଆରେ ଝାଡ଼ଖଣ୍ଡ ହାତୀ ଠିକ ଯେ, ମୋ କହିବା କଥା ଝାଡ଼ଖଣ୍ଡ ତ କୋଉଠି ରହିଲାନି ଯାଇକି।
ହଁ, ଝାଡ଼ଖଣ୍ଡରୁ ଚାଲି ଚାଲି ପଳେଇ ଆସନ୍ତି।
ଜଙ୍ଗଲ ଜଙ୍ଗଲ ରୋଡରେ ଆସନ୍ତି।
ତାଙ୍କୁ ଜଣା ଅଛି ଜଙ୍ଗଲ କୋଉ ବାଟ ଦେଇକି ଯିମୁ ଆଉ।
ସେମାନେ ଗୋଟେ ସିଧାର ସେମାନେ ଏକଲା ଯିବେନି। ସେ ଝାଡ଼ଖଣ୍ଡି ହାତୀ ଏକଲା ଗୋଟେ ହାତୀ ଅଲଗା ବି ଯିବ। ଏକାଥରେ 15ଟା 20ଟା ଏକା ବେଳେ ମାନେ ସିରିଏଲ ଦେଇକି ଚାଲିବେ, କେହି କାହାରିକି ଛାଡ଼ିବେନି।
ବାह, କେତେ ସୁନ୍ଦର ରାସ୍ତା, ବହୁତ ଆମେ ରାସ୍ତାରେ ମଜା ନେଇ ନେଇ ଯାଉଛୁ କଞ୍ଚା ରାସ୍ତାରେ। ବରଂ ଆମର ପାକଲା ରାସ୍ତା ଭଲ ଥିଲା। କାହିଁକି ଆମକୁ ଏ କଞ୍ଚା ରାସ୍ତା ନେଇକି ଆସିଲେ?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ସଞ୍ଜୟ ଭାଇ ଗୋଟେ ଡାକି ଆଣିଲେନି ଯେ ମତେ ଲାଗୁଛି ଗୋଟେ ଫସିଗଲୁ ଆମେ।
ସଞ୍ଜୟ ଭାଇ କଣ ମୁଁ କିଡନାପ କରିନେଲୁ?
ଖାଲି ମାଙ୍କୁ ଦେଖିବା ପାଇଁ ଇଚ୍ଛା ଅଛି ବୋଲି ଖାଲି ମାନେ ମନଟା ବୁଝି ଯାଉଛି, ନହେଲେ ବହୁତ ଡର ଲାଗୁଛି।
ନା ନା, ମୋ କହିବା କଥା କଣ ଜାଣିଛ ସଞ୍ଜୟ, ତମେ ଏଇ ଜିନିଷ ଉପରେ କଣ ରହିଲଣି ନା, ତ ତମକୁ କିଛି ଫିଲ୍ ହଉନି।
ବାह, ପକ୍କା ରାସ୍ତା, ପାକଲା ରାସ୍ତା ଟିକେ ପଡିଛି।
ଆମକୁ କଣ ଟୋଟାଲି ଇଏ ହଉଛି, ବୁଝିପାରୁଛ ନା?
ଏପଟେ ଆସେ।
ଆମେ ଏ ଜିନିଷ
ପାହାଡ଼ ଉପରେ ଯାଉଛୁ ବା।
ଆମେ ପାହାଡ ଉପରେ ଭାଇ ବର୍ତ୍ତମାନ, ଜାଣିପାରୁଛ ନା? ଆମେ ପାହାଡ ଉପରେ ଭାଇ ପୁରା।
କହିଲ ପାହାଡ଼ ଉପରେ ଆମେ ପାହାଡ଼ ପାର ହେଇକି ଲୋକ ଯାଉଛନ୍ତି।
ଭାଇ ଦେଖୁଛ ନା ଧୂଆଁ ପୁରା, ଆମେ ପାହାଡ ପୁରା ପାହାଡ ଉପରେ ଆମେ ବର୍ତ୍ତମାନ।
ଉପରେ ଅଛି।
ଏଇଭଳିଆ ଭାଉଜ, ଏଇଭଳିଆ ଆମେ ସେଠି ଯୋଉ ଯିବା।
ଏଇଠି ଯିବ ନା।
ଏବେ ଝରଣା ଝରୁଛି ପାଣି ସେଠି। ହଁ, ଏଟା ପୁରା ଖାଲଟା, ଆମ ପାହାଡ ଉପରେ ପୁରା ଅଛି ନା, ସେଟା ଆଉ ଗୋଟେ ପାହାଡ, ମଝିଟା ଖାଲ। ଭାଇ ଦେଖ, ଭାଇ ଦେଖ, ପାଣି ଦେଖୁଛ ନା? ଭାଇ ଦେଖ ଝରଣା ଦେଖୁଛ ନା ଭାଇ? ଭାଇ ବା ଝରଣାଟା, ଭାଇ ବା ଝରଣାଟା।
ହଁ ବେ, ଏଇ ପାଣିଟା ଯାଉଛି ସେ ଝରୁଛି ନା।
ରଖିଛି ପୁରା।
ବ୍ୟୁଟିଫୁଲ।
ଝରଣା ଝରଣା।
ଅତି ସୁନ୍ଦର ଜାଗା ଅଛି।
ଚାଲ ଟିକେ ପାଣି ପିଇକି ଆସିବା।
ଦେଖନ୍ତୁ, ଝରଣା ଦେଇ ଆମେ ଯାଉଛୁ, ଗତି କରୁଛୁ ବର୍ତ୍ତମାନ, ଆଉ ଖୁବ୍ ଶୀଘ୍ର ପହଞ୍ଚିବୁ ଦେବକୁଣ୍ଡ। ଆଉ ଆପଣଙ୍କୁ ସେଠି ଦେଖେଇବୁ ବହୁତ ସୁନ୍ଦର ଦୃଶ୍ୟ। ଦେଖିଲା ପରେ ଆପଣମାନେ ବି ଦେବକୁଣ୍ଡର ମଜା ଉଠେଇ ପାରିବେ।
ଯାହା ମୋ ମନ ଖୁସି ହେଲା ଯେ କଞ୍ଚା ରାସ୍ତା ସରିଗଲା।
ଆଣିଛନ୍ତି ଇଏ ଜଙ୍ଗଲରୁ।
ଡିସ୍କଭର।
ଏଇ ଗୋଟେ ପାଣି ଯାଏ ବୋଧେ, ଶୁଖି ଯାଇଛି।
ହଁ, ସେ ଯୋଉ
ପଥରଟା ଟିକେ ପକେଇ ଯାଇଛି ନା।
ମତେ ଲାଗୁଛି ଏ ଜାଗାକୁ ବହୁତ ଦିନ ହେଲା କେହି ଆସିନାହାନ୍ତି।
ଏଇ ତମେ ଏମିତି କୁହନି।
ତମେ ଏମିତି କହିଲା ବେଳକୁ ଭାଉଜ ଡରି ଯାଉଛନ୍ତି।
ଏବେ ଜଣେ ଗାଧଉଛି ନା କଣ କରୁଛି ଏଠି ପୁରା ଖାଇବାକୁ ଲୋକ।
ନେଟୱାର୍କ।
ଭାଇ ଗୋଟେ ଲୋକ, ଗୋଟେ ଲୋକ ଦେଖ।
ନେଟୱାର୍କ ଜଙ୍ଗଲ ମଝିରେ ପୁରା କଣ ଆଉ ପୁରା ମଝିରେ।
ଲୋକ ଠିଆ ହେଇଛି।
ଗଛ ହାଣୁଛି, ଗଛ ହାଣିକି ନଉଛି।
ହଁ, ଗାଁ ବି ଅଛି ଭିତରେ। କଣ?
କାଠ ପାଇଁ ଯାଇଛି।
କାଠୁରିଆ।
ଗାଁ ବି ଅଛି। ଏଇଠୁ ଆମେ ଚାଲିକି ଯିବୁନି। ଯାଇଛନ୍ତି ଦେବକୁଣ୍ଡ?
ସଞ୍ଜୟ, ଏଇଠୁ ଚାଲିଆ।
ହଁ, ଦେଖ, ଦେବକୁଣ୍ଡ ଯାଇଛନ୍ତି ନା ନାଇଁ ଦେଖ। କଣ ଦର୍ଶନ କରୁଛୁ ଲୋକ।
ଏଇ ଗାଡି ନେଇକି ଯାଇଛନ୍ତି ଲୋକ।
ହଁ।
ଏଇ ଗୋଟେ।
ମାକୁ ଯଦି ଦର୍ଶନ କରିବା ଇଚ୍ଛା ଥିବ, ଆସିବେ ଚାଲିକି।
ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ଆମେ ଖାଲି ମିଛରେ ଡରୁଥିଲେ। ଅଟୋରେ ବି ଲୋକ ଆଇଛନ୍ତି।
ମୁଁ ଏଇଠୁ ଜୁତା କାଢିଦେବି।
ଏଇ ଅଟୋ କେମିତି ଆଇଲେ ୟା ଉପରକୁ?
ଅଟୋ ଆସିବନି।
ଏଇ ତମ ଚପଲ ଅଛି ବା? ତମେ ବୁଟ ପିନ୍ଧିବ, ମୁଁ ଚପଲ ପିନ୍ଧିକି ଚାଲିବି ହେଲା। ଆଉ ମୁଁ
ରୂପାପିଣ୍ଡ ଖୁସି ଏକ୍ସପ୍ରେସ ଆସି ପହଞ୍ଚି ଯାଇଛି ଦେବକୁଣ୍ଡରେ। ବର୍ତ୍ତମାନ ଆମେ ଯିବା ଆଉ ବୁଲିବା, ଆଉ ଆପଣ ମଧ୍ୟ ଏନ୍ଜୟ କରିବେ। ବହୁତ ସୁନ୍ଦର ସୁନ୍ଦର ଜାଗା, ଚାଲନ୍ତୁ ଦେଖିବା।
କୁଆଡ଼େ ଆଇଛ ମାମା? ହଁ, ଏଇ ବାଟେ ମୁଁ ସେଇଆ କହୁଛି।
କୁଆଡ଼େ ଯିବା ଆମେ?
ସିଧା ଯିବା।
ମୁଁ ସେଇଆ କହୁଛି ଭାଇ, ଗୋଟେ ବ୍ଲଗର ଆସିଥିଲା, ମୁଁ ଦେଖିଲି ସେଇଟା, ସେ ବାଇକ୍ ଚଲେଇ ଯାଉଥିଲା ସେଇ ରାସ୍ତାରେ।
ଆମେ ଏଇଟା ଖୋଲିକି ପଳେଇ ଆଇଛୁ।
ନାଳୁକା ହେଇଥିଲା।
ଏଇ ବାଟେ ଯାଇଥିଲା।
ହଁ ଭାଇ, ସେଇ ନାଳୁକା ଦେଖ, ଆଗକୁ ଆଗକୁ ଦେଖ, ପଥର ଚାଲ। ଏଇଠି ସେ ପଡ଼ି ଯାଇଥିଲା, ସେ ବ୍ଲଗରଟା ଯୋଉ ଆଇଥିଲା ଏଇଠି ଭାଇ ପଡ଼ି ଯାଇଥିଲା। ଏଇ ନାଳୁକା ଦେଖୁଛ ନା କେମିତି? ଏଇଟା ଆହୁରି ପାଣି ଆ ଉପରେ ଚାଲେ ହେଲା, ଏଇ ରାସ୍ତା ଉପରେ ପାଣି ଚାଲେ, ଦେଖୁଛ ନା? ଏଇଠି ଭାଇ ପାଣି ଉପରେ ଚାଲେ ହେଲା, ଏବେ ତଳେ ଚାଲୁଛି, ଉପରେ ଚାଲେ। ଭାଇ ଟିକେ ଧରେ, ଭାଇ ମୋବାଇଲ ଧର।
କାହିଁ ତଳକୁ ଯାଉଛ?
ଦେଖନି ଏଠି କଣଟା ଦେଖନି, ଅନାନି ଆଗେ। ଏଇ ଦେଖନି, ଏଇ ଦେଖନି କଣ।
ତଳକୁ କାହିଁ ଯାଉଛ?
ଏଇ ଅନିଲି।
ବିଶାଲ।
ବାଇଚାନ୍ସ ଗୋଡ଼ ଖସିଯିବ, କାହିଁକି ଅନି କେବଳ ହଉଛୁ?
ନା ନା, ଇଏ ସବୁ ଜାଗାରେ ମଜା କରନି।
ନା ନା, ମାଛ। ନା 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 ନା, ଅନିଲ ଅନା କନି, ମତେ ଭଲ ଲାଗୁନି, ପଳେଇ ଆସ। ନା ନା।
ଦେଖନ୍ତୁ, ଆମେ ଆସି ଦେବକୁଣ୍ଡ ପହଞ୍ଚି ଯାଇଛୁ। ଦେଖନ୍ତୁ, ଦେବକୁଣ୍ଡରେ ଇଏ ଝରଣା ପାଣି ଏଇପଟେ ଯାଉଛି ତ କେଉଁଭଳି ଭାବରେ। ତ ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖନ୍ତୁ। ଏ ଦେଖନ୍ତୁ ପାହାଡ଼, ପାହାଡ଼ ଉପରେ ପୁରା ଆସିଲୁ ଆମେ ଗାଡ଼ି ନେଇକି ବର୍ତ୍ତମାନ।
ଆସନ୍ତୁ ଯିବା ଦେବକୁଣ୍ଡ, ବୁଲିବା ଆମେ ଚାରିଦିଗ।
ଦେଖନ୍ତୁ କେଉଁଭଳି ଭାବରେ ପ୍ରଜାପତି ସବୁ ଉଡ଼ୁଛନ୍ତି। ଖୁସିମା ତାଙ୍କ ଦେଖୁଛନ୍ତି ସବୁ। ଖୁସିମା, କ'ଣ ଖୁସିମା?
ତମେ ଆଗ ଟାଣ, ତମେ ଟାଣ ଆଡୁ, ତମେ ବାଇକ୍, ମୁଁ କଣା ଆଡୁ।
ମଛଲି ମାଛ ଉପରେ ବସିଛ, ସେ ପହଁରି ପହଁରି ପଳେଇବ।
ତମେ ଚାଲିକି ଯାଅ, ଆମେ ଏଇଟାରେ ପଳେଇବୁ।
ଇଏ ଆର୍ଟ କରୁଛନ୍ତି ସବୁ। ଏଇଠି ସବୁ ଟ୍ରେନିଂ ନେଇଛନ୍ତି ନିଜେ ନିଜେ।
ଆଜ୍ଞା, ତିଆରି ହବ।
ଏଇ ନାଇଁ, ଲିଙ୍ଗ, ଶିବଲିଙ୍ଗ ତିଆରି କରୁଛନ୍ତି।
କାଇଁ?
ଏଇଟା ବା ତିଆରି ଚାଲିଛି।
ଆଉ ଦେଖ, ଏଇ ଦେଖ।
ହବ ସବୁ।
ବତକ, ଏଇ ଦେଖ ଗେଣ୍ଡା।
ଫଟୋ ଉଠେଇଲ ନା?
ଅନ ଅନ, ଏଇ ଅନ, ଏଇ ଦେଖ ଗେଣ୍ଡା, ବତକ, ଏଇ ଦେଖ ଫୁଲ ରଖିଛନ୍ତି।
ହଁ, ଏଇଟା ଗେଣ୍ଡା। ଏଇଟା କ'ଣ ଏଇଟା?
ଏଇଟା କଇଁଚ।
କଇଁଚରେ ବସି।
କଇଁଚ ପିଠିରେ ବସିପାରିନି ମୁଁ। ବସିପାରିବୁ କଇଁଚ ପିଠିରେ?
ନା ନା।
ବସ ବସ।
ନା, ମୁଁ ବସିନି।
ତମେ ତ ଗ୍ରୁପ ହେଇକି ଆସିବ।
କୁଆଡ଼େ ଆସିଛ?
କ'ଣ କରିବା?
ମା ଅମ୍ବିକାଙ୍କୁ ଦେଖା କରିବାକୁ ଆସିଛି, ଦର୍ଶନ କରିବାକୁ। ମୁଁ କହିଲି ଦେଖା କରିବାକୁ।
କୁଆଡ଼େ ଆସିଛ ଭାଇ ବୋଲତେ? କୁଆଡ଼େ ଆସିଛ ଭାଇ? ଆସ, ଫଟୋ ଉଠେଇବ ଏଠି।
ଠାକୁରଙ୍କ ଦର୍ଶନ କରିବା ପାଇଁ।
ହଁ।
ରୂପା।
ମତେ ଲାଗୁଛି ତମ କ୍ୟାମେରାମ୍ୟାନ୍ ହେଇ ଫଟୋ ଉଠେଇ ଆସ। ତମେ ଚାଲି ପାରୁନ ଭାଉଜ, ଚାଲି ପାରୁନ। ତମେ ଚାଲି ପାରୁଛ ନା?
ହଁ।
ହଁ।
ମୁଁ ଚାଲି ପାରୁନି, କ୍ୟାମେରାରେ ଟିକେ ଓଜନ ହେଇଯାଉଛି ଆଉ।
କ୍ୟାମେରାଟା 20 କିଲୋ ଖଣ୍ଡେ ହବ। ଟେକିକି ଏତେ ବଡ଼ କ୍ୟାମେରା କେମିତି ନେଇଯାଉଛ?
ସେଇ ସଞ୍ଜୟ ଭାଇଙ୍କ କ୍ୟାମେରା, ନହେଲେ ମୁଁ କାହିଁ ଜାଣିଥାନ୍ତି? ମୁଁ କିଣିପାରିବି ନା ବାବା ଏଇ କ୍ୟାମେରା? 50,000 ଟଙ୍କା ଦାମ, ନାହାନ୍ତି 70-80 ହଜାର ଟଙ୍କା ଦାମ।
ସିଏ ତ ଆଗରେ ପଳଉଛନ୍ତି।
ଜଣାଶୁଣା ଲୋକ।
ପାହାଡ଼ ଭିତରେ ପୁରା ଯାଉଛେ। ଥରେ ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ। ଜଙ୍ଗଲ ମଝିରେ ଆମେ ବୀରାପାନ। ଆସନ୍ତୁ ଯିବା ବୁଲିବା ଦେବକୁଣ୍ଡ।
ଉପରକୁ ଦେଖିଲ।
ଏ ଟେଣା।
ରହୁନ, ମୁଁ ହାତ ଧରି ଚାଲିବି।
ହାତ ଧରି ନେଇ ଆସୁନ, ଯାଇପାରୁନାହାନ୍ତି ପରା। ଏଟା ଉଇ ନୁହଁ, ଏଟା ସାପ। କଣ ହବ?
ପ୍ରାଣ ଦୋକାନ।
ସାପ ପରା।
ଇଏ ତ ସାପ ରୁହନ୍ତି ନା। ହଁ, ବଡ଼ ବଡ଼ ସାପ।
ହାଇ କରିଦେନି।
ଯେତେ ଗ୍ରୁପ ହେଇକି ନେବି।
ହ୍ୟାଲୋ।
ଆମେ ଯାଉଛୁ ମାକୁ ଦେଖା କରିବାକୁ।
ଢାଙ୍କୁଣୀଟା କାହିଁ ଅନେଇଲି?
ମୋ ପାଖରେ।
ସେ ଢାଙ୍କୁଣୀ।
ମୋ ପାଖରେ।
ମନ୍ଦିର ପାଖରେ ଗୋଟେ
ଭାଉଜ, ତମେ କି ଜୁତା ପିନ୍ଧିକି ଆସିଛ? ତମ ଜୁତାରେ ପଡ଼ିଯିବ ବୋଲି ଭାଇଙ୍କ ଜୁତା ପିନ୍ଧିକି ପଳେଇ ଆସିଛ।
ଉଠିକି ଆସିଲା।
ଦିଟା ସେଲ୍ଫି ନେଉଥିଲା, ସେ ଦେଖିବ ବୋଲି ଭାଉଜ ପୁଣି ପଳେଇ ଆଇଲା। ହେଲା, ସେ ଦୂରିଆରେ ଥିଲେ।
ଏଇଟା ଦେଖ, ଏଇ ପାହାଡ଼ ପାହାଡ଼ ଏଇ।
ତାପରେ ଉଠିକି ଆଇଲେ, ଉଠିକି ଆସିଥିଲେ, କିନ୍ତୁ ଆମେ କାର ବୁଲେଇ ପଳେଇ ଆଇଲୁ।
ବର୍ତ୍ତମାନ ପ୍ରାୟ 1-1.5 କିଲୋମିଟର ଚାଲି ଚାଲି ଆସିସାରିଲୁଣି। ଝରଣାର କୁଳୁ କୁଳୁ ଆବାଜ ବହୁତ ସୁନ୍ଦର, ବହୁତ ସୁନ୍ଦର ଏ ଦୃଶ୍ୟ, ବହୁତ ସୁନ୍ଦର ଏ ପରିବେଶ, ବହୁତ ଭଲ ଲାଗୁଛି। କ'ଣ ହେଲା? ଚାଲନ୍ତୁ ଦେଖିବା କ'ଣ ଘଟିଛି ସେଠି। କ'ଣ ଘଟିଲା ଆଜି?
ପଡୁଥିଲା କେଜାଣି, ଶୋଇକି ଦେଖ ହଲଦିଆ ଦେଖ, ଦେଖି ଠିଆ ହୁଅ।
ସେଇଠି ହବ। ଆଉ
ଝରଣା।
ଆମ ବାଟରେ ପୁରେଇଲେ।
ପାଟିରେ ପୁରେଇଲି। ଫଟୋ ଉଠେଇଛି, ମୋ ପାଟି କେତେ ଆଣି ନଗଲାଣି।
ଠିକ ଅଛି।
Wow, so beautiful place. ପାହାଡ଼ ଦେଖୁଛ ନା କେଉଁ ପାଖର?
ଖୁସି, ଏଇ ଏଇ। ହସିଲେ ଟିକେ, ହସିଲେ। ଖୁସି, ଏଇ ଏଇ ଏଇ।
ଦେଖନ୍ତୁ କେତେ ସୁନ୍ଦର ଜାଗା ଆପଣମାନଙ୍କୁ, ବହୁତ ସୁନ୍ଦର ପ୍ଲେସ୍ ଦେଖନ୍ତୁ ଆପଣମାନେ।
ଅନିଲ।
ପୁରା ଧୀରେ ଧୀରେ ଗୁମ୍ଫାରେ ଆମେ ଯାଉଛୁ।
ଅନିଲ, ଆସ। ତୋ କାନ୍ଧରେ ଶୁଆଇ ଦିଅନ୍ତି, ଦେଖିବା ଶୋଇଆ ନା।
ଏଇ ମନ୍ଦିର ଏଇଠି ଏଇଟା
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦେବକୁଣ୍ଡ ଡିଜେ।
ଯେଉଁ ଜାଗାରେ ଅପେକ୍ଷା ଥିଲା, ତ ସେଇ ଜାଗାରେ ଆମେ ଆସି ପହଞ୍ଚିଗଲୁ।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ମୁଁ ଦେଖାଉଛି ଅନିଲ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦେବକୁଣ୍ଡ। ଆସନ୍ତୁ ଦେଖିବା ଦେବକୁଣ୍ଡ। ତ ଖୁସି ମା ବି ଆସି ପହଞ୍ଚି ଯାଇଛନ୍ତି। କେତେ ଖୁସି ଖୁସି ମା, ଟିକେ କହିବେ ତାଙ୍କ ମୁହଁରୁ ଆମେ ଶୁଣିବା।
ବହୁତ।
ଦେଖନ୍ତୁ।
ଜଙ୍ଗଲ ମଝିରେ ଅଛୁ।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଇଏ ହେଉଛି ଦେବକୁଣ୍ଡ। ଉପରେ ମା ଅମ୍ବିକା ଅଛନ୍ତି, ତାଙ୍କ ଚରଣ ଶୀର୍ଷରୁ ଝରି ଆସୁଛି ଝରଣା। ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଦେଖନ୍ତୁ ଏ ଦୃଶ୍ୟକୁ ଆଉ ଏହାର ମଜା ନିଅନ୍ତୁ। ଆପଣମାନେ ବି କେବେ ଆସନ୍ତୁ ବୁଲିବାକୁ ଏଠି। ବର୍ତ୍ତମାନ କ୍ୟାମେରା ଦାୟିତ୍ୱରେ ଅଛନ୍ତି ପିଣ୍ଟୁ ଭାଇ। ବହୁତ ସୁନ୍ଦର ଭାବେ ପଥର ମୂଳରେ ବସିବାକୁ ଯାଉଛନ୍ତି ବର୍ତ୍ତମାନ ପିଣ୍ଟୁ ଭାଇ। ଭାଇ ବସି ସତରେ ବସିଗଲେ। ବାহ, କେତେ ସୁନ୍ଦର।
ପ୍ରଫେସନାଲ କ୍ୟାମେରାମ୍ୟାନ୍ ଅନିଲ, ମୁଁ ପାରିବି।
Ready, smile, camera, light, action.
ଏଠି କି ଫଳ ସବୁ ହେଇଛି ଗଛର? କେନ୍ତୁ ଏଇ ଯୋଉ ବିକ୍ରି ହୁଏ। ଗୋଟେ ବଡ଼ ପଥର ଉପରକୁ ଚଢ଼ି ଯାଇଛନ୍ତି, ଓହ୍ଲେଇବାର ସୁବିଧା ପାଉନାହାନ୍ତି। ଦେଖିବା କେଉଁଭଳି ଭାବରେ ସେ ଓହ୍ଲଉଛନ୍ତି। ଖୁସି ପୁରା ଖେଳିବାରେ ବ୍ୟସ୍ତ। ବାବା ଚାଲୁନ, ଭୂତ ମାଣ୍ଡି ବସିଲେ। ହଁ, କିଏ ଆଇଛନ୍ତି? ହଁ? କଣ ଆଇଲେ?
ଝରଣାରେ କେତେ ସୁନ୍ଦର କୁଳୁ କୁଳୁ ଆବାଜ। ସଞ୍ଜୟ ଭାଇ ତାକୁ ଏନ୍ଜୟ କରୁଛନ୍ତି, ମୁଁ ଖାଲି କ୍ୟାମେରା ଧରିକି।
ହଉ। ଚାଲ।
ଏକୁଟିଆ ଯାଉଛ ତ? ହଉ ହଉ, ଯ ଯ ଯ। ହଉ, ଆମେ ଦେଖିବା ପଛକୁ ଫେରିବୁ, ତମେ ଆଗକୁ ଯିବ। ଶୋଷ ଲାଗିଲାଣି।
ହଉ, ଯାହା ପିଉଛ ପିଅ, ଆଉ ବୋତଲ ଆଣେ ଭରିକି ନେଇଯିବା। ଓଇ, ଆମକୁ ଛାଡ଼ି ଦେଇ ଏକଲା ପଳଉଛ? ଆଁ?
ତୁ ହୃଷ୍ଟପୁଷ୍ଟ ଲୋକଟା, ପଳିଆ।
ଦେଖ ନା, ମୁଁ ଯିମି ଏଖାଣ ସ୍ପାଇଡରମ୍ୟାନ ଭଳିଆ, ମୁଁ ଯିମି ଉଡ଼ିକି, ଭାଉଜଙ୍କୁ ବି ଉଡ଼େଇ ନେବି।
ହଉ ହଉ, ଆ ଦେଖିବା ଆଉ।
ଦେଖୁଛ ନା ମୁଁ କେତେ ସ୍ପିଡ଼ରେ ଯାଉଛି ଦୌଡ଼ି ଦୌଡ଼ିକି।
ପତଳା ବୋଲି ତତେ କମଜୋର ଭାବୁଥିଲି ଟିକେ ଆଉ।
ହଉ ଦେଖ, ଏବେ ଭାଉଜଙ୍କୁ ବି ନେଇକି ପଳେଇବି ଜଲ୍ଦି, ତମେ ପଛରେ ଥ।
ଭାଉଜଙ୍କୁ ଟାଣି ଟାଣି ନେଇଗଲେ ଅନିଲ। ମାଲୋ, ମାନେ ଦେଖିପାରୁଥିବେ, ଅନିଲ ବର୍ତ୍ତମାନ ପୁସ୍କି ଯାଇଛି। ରୂପାର ବହୁତ ପେସେନ୍ସ।
ଆଉ ଧୀରେ ଯାଇ ହବନି, ଜଲ୍ଦି ଜଲ୍ଦି ହବ, ପଳେଇ ଆସ ଶକ୍ତିମାନ ଭଳିଆ। ଚାଲ ଦେଖିବା, ଡାଇରେକ୍ଟ ମାଙ୍କୁ ଦର୍ଶନ କରିବା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ଅମ୍ବିକା ମହାପୀଠ ଦେବକୁଣ୍ଡ। ଭାଇ ଭାଉଜ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି, ମୁଁ ଆଗରେ ପଳେଇ ଆଇଲି। ଚାଲି ଚାଲି ଆସୁଛନ୍ତି ସେମାନେ। ଆସ ଆସ ଆସ। ଏଠାରେ ଜୋତା ରଖନ୍ତୁ, ଜୋତା କାଢ଼ିଦେବା ଏଠି।
ମାଲୋ।
ବାह, ଝରଣାରେ କେତେ କୁଳୁ କୁଳୁ ଶବ୍ଦ, ବହୁତ ସୁନ୍ଦର।
ବହୁତ ସୁନ୍ଦର ନୁହେଁ, ଅତି ସୁନ୍ଦର।
ଏଇଟା କ'ଣ ତମ ବେଡ଼ରୁମ୍ ନା? ହଁ, ତମ ବେଡ଼ରୁମ୍।
ତ ଏବେ ବୁଲା ସରିଗଲା, ଆମେ ଏବେ ଫେରିବା। କ'ଣ ଶୋଇଲୁଣି କ'ଣ ଏଠି? ହଁ, ନିଦ ଲାଗିଲାଣି? ଝରଣା ଦେଖି ମାନେ ଶୋଇପଇଲୁ? ହଁ, କ'ଣ ହେଲା? ଠାକୁରଙ୍କ ଭାବନାରେ ପୁରା ରହିଗଲ ନା କ'ଣ? ଚାଲ, ଏବେ ଟାଇମ୍ ହେଲାଣି।
ଆସ, ଖୁସି ମା ଡାକିଲାଣି ମାମା। ଆସ, ଅନିଲ ଆଜ୍ଞା ପଳେଇଲେଣି।
ଆମେ ଆଗେ ପଳେଇ ଆସିଲୁ, ତମେ ପଛରେ ରହିଗଲ। ହାଏ, ଆସ ଆସ ଆସ। ଆମର ଆଉ ଦିଟା ପାଦ ଅଛି, ପାଦ ମିଶେଇକି ପଳେଇ ଆଇଲୁ।
ଆଉ ଖୁସି ତା ଜୁତାଟା ମନ୍ଦିର ଉପରେ ଛାଡ଼ି ଦେଇଗଲା, ଯାହାକି ବହୁତ ଦୂର, ଆଉ ତ ରିଟର୍ନ କରିହେବନି। ଏବେ ମନେ ପଡ଼ିଲା, ତା ଗୋଡ଼ କାଟୁଛି, ସେଥିପାଇଁ ତା ମାମା ତାକୁ ତା ଜୁତା ଦେଲେ ପିନ୍ଧିବା ପାଇଁ, ତ ସେ ପିନ୍ଧିକି ସେଥିପାଇଁ ଚାଲିଛି। ଦେଖନ୍ତୁ।
ଆଜିର ନାଟକ ପାହାଡ଼ ଉପରେ କଦଳୀ ଗଛ।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
କୁହ, ମାଙ୍କ ଦର୍ଶନ କରିବା ପାଇଁ ଆସିଥିଲ, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି, ଯା ଏତେ ଦିନ ପରେ ଅମ୍ବିକା ମାଙ୍କ ଦର୍ଶନ କରିବାକୁ ଆସିଲୁ। କଷ୍ଟ କଲେ ତ କୃଷ୍ଣ ମିଳେ। କଷ୍ଟ କଲୁ ବୋଲି ଆଜି ଆସିକି ମାଙ୍କ ଦର୍ଶନ କରିପାରିଲୁ।
ଯାହା ହଉ, ଫାଇନାଲି ଠାକୁରଙ୍କ ଦର୍ଶନ ହେଇଗଲା।
କହିଲା, ମୋତେ ଭୋକ ନାଗିଲାଣି, ମୁଁ ଏଇ ଗଛ ଡାଳ ପତ୍ର ଖାଇକି ବଞ୍ଚିବି।
ଓକେ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଡେଫିନେଟଲି ଏନ୍ଜୟ କରିବେ। ରହୁଛୁ, ଲଭ୍ you all, Jay
Jay Jagannath.